ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ସବୁଠାରୁ ବଡ଼ ଖବର, ବଡ଼ ଦୁଃଖଦାୟକ ଖବର, ବଡ଼ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପ୍ରଥମ ମହଲାରେ ସିଡ଼ିର ବାଡ଼ରେ ନିଜ ଗାମୁଛାରେ ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି ଶ୍ରୀ ଚନ୍ଦନ ଦାସ। ଯାହା ଖବର ରହିଛି, ଶ୍ରୀ ଚନ୍ଦନ ଦାସ ହେଉଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀର ବେଣୀପୁର ପଞ୍ଚାୟତର ରାଇତୁଣ୍ଡି ଗ୍ରାମର ଭରତ ଚନ୍ଦ୍ର ଦାସଙ୍କ 26 ବର୍ଷୀୟ ପୁତ୍ର ଶ୍ରୀ ଚନ୍ଦନ ଦାସ। ସେ କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ମଢ଼ିଆଳ ବଜାରର ବାସୁଳେଇ ବଜାର ନିକଟରେ ଘର ଭଡ଼ା ନେଇ ରହୁଥିଲେ। ପେଶାରେ ଜଣେ ଗାଡ଼ି ଚାଳକ। ଦର୍ଶକ ବନ୍ଧୁ, ଆଜି ଯେଉଁ ଖବରଟି ରହିଛି, ଯେଉଁ ଖବରଟିକୁ ନେଇକି ପୁରା ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହେଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଅର୍ଥାତ୍ ଜିଲ୍ଲାର ଯିଏକି ମୁଖିଆ, ତାଙ୍କ କାର୍ଯ୍ୟାଳୟ ଜନବସତି ଭିତରେ ଜଣେ ଯୁବକ ଯାଇକରି ଆତ୍ମହତ୍ୟା କରିବା ନିଶ୍ଚିତ କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ପୁରା ଯାହା ସ୍ଥାନୀୟ ଅଞ୍ଚଳରେ ଶୁଣିବାକୁ ମିଳୁଛି, ମୃତ ଶ୍ରୀ ଚନ୍ଦନ ଦାସ ଜଣେ ଅନୁସୂଚିତ ଜାତିର ଯୁବକ। ନିଜର ଜମି ବିକ୍ରି ପାଇଁ ବାରମ୍ବାର କେନ୍ଦ୍ରାପଡ଼ା ଜିଲ୍ଲାର ଉପଜିଲ୍ଲାପାଳଙ୍କ ନିକଟକୁ ଯାଇଛନ୍ତି। ହରାସ ହୋଇ ବା ହତାଶ ହୋଇ ବା ନିରାଶ ହୋଇ ଶେଷରେ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଯାଇଥାଇ ପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି। ଦିନ 10ଟା ବେଳେ ଯାହା CCTV footage କଏଦ ହୋଇଛି, ଦିନ 10ଟା ବେଳେ ଶ୍ରୀ ଚନ୍ଦନ ଦାସ ଯାଇଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଏପଟ ସେପଟ ହୋଇଛନ୍ତି, ବାରଣ୍ଡାରେ ମଧ୍ୟ ବସିଛନ୍ତି। ଯେହେତୁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଅଫିସ୍ ଚାଲିଥିଲା, ତା ପର ମୁହୂର୍ତ୍ତରେ ଶ୍ରୀଚନ୍ଦନ ଦାସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପ୍ରଥମ ମହଲା ସିଡ଼ି ଉପରକୁ ଯାଇଛନ୍ତି। ସିଡ଼ିର ଷ୍ଟିଲ୍ ରେଲିଂ ବାଡ଼ାରେ ନିଜ ଗାମୁଛାରେ ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, କେଉଁଠି ନା କେଉଁଠି ଯେତେବେଳେ ଜିଲ୍ଲାର ପ୍ରଶାସନ ନିଶ୍ଚିତ ଭାବରେ ନ୍ୟାୟ ଦେବାରେ ବା ଯୁବକଙ୍କର ଆପତ୍ତି ଅଭିଯୋଗ ଶୁଣିବାରେ କେଉଁଠି ନା କେଉଁଠି ଅଣଦେଖା କରିଛନ୍ତି, ଯାହାକୁ ନେଇକରି ଆଜି ଚରମ ନିଷ୍ପତ୍ତି ବାଛି ନେଇଛନ୍ତି ଶ୍ରୀ ଚନ୍ଦନ ଦାସ। ଶେଷରେ ଜୀବନ ହାରିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। କଥାରେ ଅଛି, ଯଦି ଯିଏ ଡାକ ନ ଶୁଣିବ, ଯେମିତି କହନ୍ତି, ଗୁହାରି ଯଦି ନ ଶୁଣିବ ପ୍ରଭୁ, ଗୁହାରି କରିବି କାହାକୁ? ତେଣୁ ଜିଲ୍ଲାର ଜିଲ୍ଲାପାଳ ବା ଜିଲ୍ଲାର ମୁଖିଆ ଯେତେବେଳେ ବା ଜିଲ୍ଲା ଅଫିସର ଅଧିକାରୀମାନେ ଯେତେବେଳେ ଗୁହାରି ଶୁଣିଲେନି, ଶେଷରେ ନିରାଶ ହୋଇ ଯୁବକ ଜଣକ ଜୀବନ ହାରିଲେ। ଦର୍ଶକ ବନ୍ଧୁ, ଆମେ ଏ କଥାକୁ କହୁନୁ, ଏ କଥାକୁ ପୁରା ସ୍ପଷ୍ଟ ଭାବରେ କହିଛନ୍ତି ଡବଲ ଇଞ୍ଜିନ୍ ସରକାର ବା ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକାରିଣୀ ସଦସ୍ୟ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ବିଧାନସଭା ପ୍ରାର୍ଥୀ ନେଇଥିଲେ ଗୀତାଞ୍ଜଳି ସେଠୀ। ସିଧାସଳଖ ଟାର୍ଗେଟ କରିକି ଅଫିସରମାନଙ୍କୁ କହିଛନ୍ତି, ସରକାରକୁ ବଦନାମ କରିବା ପାଇଁ ଚାଲିଛି ରୀତିମତ ଷଡ଼ଯନ୍ତ୍ର। ସେ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି, ନ୍ୟାୟ ଦେବାରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ କରିଛନ୍ତି ଅଣଦେଖା, ଯାହାକୁ ନେଇକରି ଆଜି ଜଣେ ଯୁବକ ଜୀବନ ହାରିଛି। ଆମେ ଏଠି କହି ରଖୁଛୁ, କେନ୍ଦ୍ରାପଡ଼ାରେ ବା କେନ୍ଦ୍ରାପଡ଼ା ଜିଲ୍ଲାରେ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଯେତେବେଳେ ଜଣେ ନାରୀ ନେତ୍ରୀ କହୁଛନ୍ତି, ପୂର୍ବ ସରକାରକୁ ଟାର୍ଗେଟ କରୁଛନ୍ତି, ପୂର୍ବ ସରକାରଙ୍କର ହାତ ବାରିସି ବୋଲି ସାଜିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ରାଜନୀତିକି ଯିବା କଥା କହୁନାହୁଁ, ପ୍ରଶାସନିକ ଅଧିକାରୀମାନେ କେଉଁଠି ନା କେଉଁଠି ଚାପର ବଶବର୍ତ୍ତୀ ହେଇକରି ବର୍ତ୍ତମାନ କାମ କରୁଛନ୍ତି, ଯାହାକୁ ନେଇକରି ସାରା ଜିଲ୍ଲାବାସୀ ଜାଣିଛନ୍ତି। ଏଠି ଆମେ ଛୋଟିଆ ଅନୁରୋଧ କରି ରଖୁଛୁ, ଯଦି ପ୍ରକୃତରେ ମୃତ ଚନ୍ଦନ ଦାସଙ୍କର ପ୍ରତି ହୋଇଥିବା ଅନ୍ୟାୟକୁ ପୋଲିସର ମୁଖିଆ ବା ଡିଜି, ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ, ମାନ୍ୟବର ଜିଲ୍ଲାପାଳଙ୍କ ଦ୍ୱାରା ପୁରା ସ୍ପଷ୍ଟ ଭାବରେ ତଦନ୍ତ କରାଯାଉ। ସେ କେତେଥର ଆସିଛନ୍ତି ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ତାକୁ ମଧ୍ୟ ତନଖି କରାଯାଉ। ଉପଜିଲ୍ଲାପାଳ ମହୋଦୟ କାହିଁକି ତାଙ୍କୁ ନ୍ୟାୟ ଦେବାରେ ଅସମର୍ଥ କଲେ ବା ଅନିଚ୍ଛା ପ୍ରକାଶ କରିଛନ୍ତି, ତାକୁ ମଧ୍ୟ ତଦନ୍ତ କରାଯାଉ। ସବୁ ତଦନ୍ତକୁ ସଠିକ୍ ଭାବରେ ତଦନ୍ତ କରାଯାଇ ଶ୍ରୀ ଚନ୍ଦନ ଦାସଙ୍କର ପିତା ଭରତ ଚନ୍ଦ୍ର ଦାସଙ୍କୁ ନ୍ୟାୟ ପ୍ରଦାନ କରାଯିବା ସହିତ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସନ୍ତୁ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବେ। ଜୟ ଜଗନ୍ନାଥ।
ମୃତ୍ୟୁ ହୋଇଛି, ଫାଶୀ ଲଗେଇଛନ୍ତି।
ଦେଖନ୍ତୁ, ଅବିକା ଆମର ଯେଉଁ ଅଫିସ୍ ତ ଗୋଟାଏ ବେଳେ ବନ୍ଦ ହେଇଗଲା ଏବଂ ତାପରେ ପରେ ବୋଧେ ଏଇଟା ଘଟଣା ଏବେ ଆମେ ଜାଣିବାକୁ ପାଇଲୁ। 3:30 ବେଳକୁ ବୋଧେ ଆମେ ଜାଣିଲୁ ଏବଂ ପୋଲିସ ଅବିକା ତାକୁ ବଡ଼ିକୁ ନେଇଯାଇଛନ୍ତି, ଆମର ପୋଷ୍ଟମର୍ଟମ୍ ପାଇଁ ହସ୍ପିଟାଲକୁ ଯାଇଛି, ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ, ଏବଂ ତାର ଆଇଡେଣ୍ଟିଫିକେସନ୍ ପାଇଁ ବି ସେମାନେ ବାହାର କରୁଛନ୍ତି।
କୋଉ ଭଳି ପରିସ୍ଥିତିରେ କେମିତି କ'ଣ ଡେଡ୍ ବଡିଟା ଉଦ୍ଧାର ହେଲା?
ତାର ଯେଉଁ ଗାମଛା ଥିଲା, ସେ ଗାମଛାରେ ସେ ଦଉଡ଼ି ଲଗେଇ ଦେଇଛି। ତେଣୁ ତାର ଆଇଡେଣ୍ଟିଟି ଉପରେ ପୋଲିସ ଅବିକା ଇନଭେଷ୍ଟିଗେସନ୍ କରୁଛନ୍ତି।
କେତେ ବର୍ଷର ପିଲାଟା ହବ?
ସେଇଟା ବି ପୋଲିସ ଦେଖିବେ, ସେଇଟା ବି ଦେଖିବେ।
ପୂର୍ବରୁ ଆସିଥିଲେ କି କଲେକ୍ଟର ଅଫିସକୁ, ଏମିତି କିଛି?
କହୁଛନ୍ତି ଯେ ଏଇଠି ବସିଥିଲେ ବୋଲି କହୁଛନ୍ତି, ଆଜି ସେ ବସିଥିଲେ ବୋଲି କିଛି ଏଇଠି ଯେଉଁମାନେ ଅଛନ୍ତି ସେ କହୁଛନ୍ତି ଯେ ଆଜି ବସିଥିଲେ ବୋଲି।
ଆଚ୍ଛା।
ହଁ, ୟେସ୍। ତେଣୁ ଯେତିକି ଆମର ଅଛି, ଯେଉଁ କଭରେଜ ଅଛି, ତାକୁ ପୋଲିସ ଚେକ୍ କରିବେ।